ଭଗବାନ ସମସ୍ତଙ୍କୁ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ବଞ୍ଚିବାର ଅଧିକାର ମଧ୍ୟ ଦେଇଛନ୍ତି ଜଗତ ସ୍ରଷ୍ଟା। ତଥାପି କୌଣସି ମଣିଷର କିଛି ଅସୁବିଧା ହେଲେ ଅନେକ ସ୍ୱେଚ୍ଛାସେବୀ ଅନେକ ପ୍ରକାର ସାହାଯ୍ୟ ସହଯୋଗ କରିଥାନ୍ତି। କିନ୍ତୁ ସମାଜରେ ଅସହାୟ ପଶୁପକ୍ଷୀଙ୍କ ପ୍ରତି ମଣିଷ ସମାଜ ଅନେକାଂଶରେ ନିଷ୍ଠୁର ହୁଏ। ପଶୁପକ୍ଷୀ ଓ ମଣିଷ ଭିତରେ ଏତିକି ହିଁ ଫରକ, ମଣିଷ କଥା କହିପାରେ, ପଶୁପକ୍ଷୀ କଥା କହିପାରନ୍ତିନି। ନହେଲେ ପଶୁପକ୍ଷୀ ଯେଭଳି ଜୀବନ ବଞ୍ଚନ୍ତି, ମଣିଷ ବି ସେଭଳି ଜୀବନ ବଞ୍ଚେ। ଆଜି ଆମ ସହ ଏମିତି ଜଣେ ମଣିଷ ଅଛନ୍ତି, ଯିଏ ନିଜର ଅମୂଲ୍ୟ ଜୀବନକୁ ପଶୁପକ୍ଷୀଙ୍କ ପାଇଁ ସମର୍ପିତ ବୋଲି କହନ୍ତି। ସେ ହେଉଛନ୍ତି ବଲାଙ୍ଗୀର ସହରର ଜଣାଶୁଣା କାହ୍ନା ଶତପଥୀ। ଯଦି କୌଣସି ଗାଈ ଗୋରୁ ହେଉ କି ଅନ୍ୟ କୌଣସି ପଶୁପକ୍ଷୀ କୌଣସି ଅସୁବିଧାର ସମ୍ମୁଖୀନ ହେଲେ କାହ୍ନା ସବୁ ଜାଗାରେ ଆଗେଇ ଆସନ୍ତି। ଅସହାୟ ଆହତ ପଶୁପକ୍ଷୀଙ୍କ ସାଥୀ ପାଲଟିଛନ୍ତି କାହ୍ନା ଶତପଥୀ। କୌଣସି କାରଣରୁ କିଛି ବି ଅସୁବିଧା ହେତୁ କଷ୍ଟ ପାଉଥିବା ପଶୁପକ୍ଷୀଙ୍କୁ ସେବା ଯତ୍ନ କରିବା ପାଇଁ କାହ୍ନା କିଛି ଯୁବକଙ୍କୁ ନେଇ ନିଜ ଉଦ୍ୟମରେ କର୍ତ୍ତବ୍ୟ ଫାଉଣ୍ଡେସନ ଖୋଲିଛନ୍ତି ଏବଂ ଜାରି ରଖିଛନ୍ତି ତାଙ୍କର ନିଆରା ଯାତ୍ରା। ତେବେ ଆସନ୍ତୁ, ଏହାକୁ ନେଇ କାହ୍ନା କ'ଣ କହୁଛନ୍ତି ଶୁଣିବା।
ମୋ ନାଁ କାହ୍ନା ଶତପଥୀ, ଆନିମଲ୍ ଆକ୍ଟିଭିଷ୍ଟ, କର୍ତ୍ତବ୍ୟ ଫାଉଣ୍ଡେସନ ପ୍ରେସିଡେଣ୍ଟ। ଯେନ୍ ପୁରାଣ ଶାସ୍ତ୍ର କୁହାଯାଉଛେ ଯେ ଇ ପୃଥିବୀ, ଇ ପ୍ରକୃତି ଗୋଟେ ମା ଏ, ଆଉ ଇନ ଯେତ୍କି ବି ଜନ୍ମ ନେଇଛନ୍ ସମସ୍ତେ ତାର ଛୁଆ ପିଲା ଏ, ଯେନ୍ତା କି ଗାଈ, କୁକୁର, କୌଣସି ୱାଇଲ୍ଡ ଲାଇଫ ହେଲେ, ସାପ, ବେଙ୍ଗନୁ ନେଇକରି ସମସ୍ତେ ଇ ଗୋଟେ ମାର ସନ୍ତାନ ଏ। ତ ଆମେ ନିଶ୍ଚିତ ଭାବେ ଆମର ଦାୟିତ୍ୱ ରହୁଛେ ସେମାନଙ୍କର ଉପରେ, ସେମାନଙ୍କର ରକ୍ଷା କରବାର, ସେମାନଙ୍କର ଦେଖରେଖ କରବାର। ତ କର୍ତ୍ତବ୍ୟ ଫାଉଣ୍ଡେସନ ତାର କର୍ତ୍ତବ୍ୟ ଏକା କରି ଚାଲିଛେ। ଇ ସବୁ ପଶୁ ପକ୍ଷୀ ମାନଙ୍କୁ ନିଜର ଆପଣେଇ କରି, ନିଜର ପରିବାରର ସଦସ୍ୟ ଭାବିକରି, ସମସ୍ତଙ୍କର ପ୍ରତି ତାର ଦାୟିତ୍ୱ ବୋଧ ଜ୍ଞାନ ରଖିକରି ସମସ୍ତଙ୍କର ସେବା କରୁ। ଗାଈ ଗୋରୁ ଯେନ୍ କଷ୍ଟ ପାଉଛନ୍, ଏଇଟା ଆକ୍ଚୁଆଲି ମନୁଷ୍ୟ ପ୍ରଦତ୍ତ ଏ। ଆଉ ଏଥିର ଲାଗି ଯେ ଯେନ୍ ମାନେ ଗାଈ ପୋଷୁଛନ୍, ଗାଈକେ ରଖବାର ରକ୍ଷଣାବେକ୍ଷଣର ଦାୟିତ୍ୱ ସେମାନଙ୍କର ହେବାର କଥା। ସେମାନେ ଖାଲି ନିଜର ଲୋଭର ଲାଗି କ୍ଷୀର ଖାଇକରି ଗାଈ ମାନକେ ରାସ୍ତା ଉପରେ ଛାଡ଼ି ଦଉଛନ୍ ବା ସେମାନଙ୍କୁ ମରଣାନ୍ତକ ଅବସ୍ଥାରେ ଛାଡ଼ି ଦଉଛନ୍। ତ ନିଶ୍ଚିତ ଭାବେ ଏଇଟା created by human being, inhumanity, ଅମଣିଷତ୍ୱ ର ମଣିଷ କିଛି ଅଛନ୍, ଯେନ୍ ମାନେ କି ଏମାନଙ୍କର କେ ରଖବାର ଛାଡ଼ିକରି ଏମାନଙ୍କୁ ରାସ୍ତାରେ ଫୋପାଡ଼ି ଦଉଛନ୍, ଆଉ ସେଥିର ଲାଗି ମଣିଷ ବି ଗାଈ ବାଛୁରୀ ବେଶୀ କଷ୍ଟ ପାଉଛନ୍। ନିଶ୍ଚୟ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜବ୍ ଏ ଯେ କୌଣସି ଆନିମଲକେ ଆମେ ସେବା କରବାରଟା, ତାହାକେ ରଖବାରଟା ଲଙ୍ଗ ଟାଇମ୍ ତକ। ଆପଣ ଦେଖିଥିବେ, ଇନ ଯେନ୍ ଆପଣ ଦେଖୁଥିଲେ ଏବେକା ଗୋଟେ ଛୁଟି ଗାଈ, ଏଇଟା ଦୀର୍ଘ କିଛି ନାଇଁ ହେଲେ ବି 5 ବର୍ଷ ହେଲା ତା ସେ ସେବା ପାଉଛେ। ତାର ଗାଡ଼ି ଗାଈ ଗୋଡ଼ଟା ଆମ୍ପୁଟେସନ କରେ। ତ ଇ ଯେନ୍ ଟ୍ରିଟମେଣ୍ଟ ଲେଭେଲ ରହୁଛେ ବା ଇ ସେବା ଲେଭେଲ ରହୁଛେ, ଏଇଟା ଆକ୍ଚୁଆଲି ବହୁତ ମାନେ ଇଜି ନାଇଁ ସେ। ତ ସେଥିର ଲାଗି ବହୁତ କମ ସ୍ୱେଚ୍ଛାସେବୀ ଏଥିରେ ଲାଗସନ୍। ଆଉ ଯେନ୍ ଭିତରେ ବହୁତ ଇଜି ରହୁଛେ, ମାନେ ସହଜ ରହୁଛେ, ଯେନ୍ଟା କି ମଣିଷ ଗୋଟେକେ ଆମେ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ତାହାକେ ନେଇକରି ଗଲା ଆଉ ହସ୍ପିଟାଲରେ ଆଡମିଟ୍ କରିଦେଲା, ଆମର କାମ ଖତମ। ତ ସେଟା ବହୁତ ସହଜ ରହୁଛେ। ତ ବହୁତ ଡିଫିକଲ୍ଟ ରହୁଛେ। ସେଥିର ଲାଗି ଇନ ମାନେ ପଶୁ ସେବା ଉପରେ ବହୁତ କମ ଲୋକ ଆସୁଛନ୍। ଆଉ 2 ନମ୍ବର ଜିନିଷ ହେଲା ଯେ ଇତାର ଧାରାଟା ଲୋକ ଜାଣି ନାଇଁ ପାରବାର, ମାନେ ସମସ୍ତେ କରିପାରତେ ଆଉ ବହୁତ ଚେଷ୍ଟା କଲେ ବହୁତ ସହଜ ବି ଏ। ତ ଆପଣ ଦେଖିଥିବେ, କର୍ତ୍ତବ୍ୟ ଫାଉଣ୍ଡେସନର ତାର କାମ କରବାର ଦିନ ଠାନୁ ସବୁବେଲେ ଲୋକଙ୍କୁ ଏୱାର କରି ଆସିଛେ। କର୍ତ୍ତବ୍ୟ ଫାଉଣ୍ଡେସନର ଗୋଟେ ନ ମୋଟୋ ଅଛେ ଯେ ଲୋକ କେନ୍ତା କରି ଆମେ କରବାର ସାଙ୍ଗେ ସାଙ୍ଗେ ଲୋକ କେନ୍ତା କରି କରୁନ୍ ଆଉ ସେ ଜିନିଷଟା ଆଗକେ ବଢୁ, ସମସ୍ତଙ୍କର ଭିତରେ ହ୍ୟୁମାନିଟି ଇ ପଶୁ ପକ୍ଷୀ ମାନଙ୍କର ଲାଗି ଡେଭଲପ ହଉ। ତ ଆପଣ ଆଜି ଦେଖିଥିବେ ଯେ ଆମେ ସକ୍ସେସ୍ ହେଇଛୁ, କର୍ତ୍ତବ୍ୟ ଫାଉଣ୍ଡେସନ ସକ୍ସେସ୍ ହେଇଛେ ଏଥିର ଲାଗି ଯେ ଆପଣ ଛକେ ଛକେ ଗୋଟେ ଗୋଟେ ଜାଗାରେ ଦେଖୁଥିବେ ଯେ କିଛି କିଛି ଯୁବକ ବାହାରି କରି ନିଜର ଓନ୍ରେ ମାନେ କିଛି କିଛି ସେବା କରୁଛନ୍, ଆମକୁ ଫୋନ କରୁଛନ୍ ଯେନ ନାଇଁ ପାରିଲେ। ତ ନିଶ୍ଚିତ ଭାବେ ସ୍ୱେଚ୍ଛାସେବୀ ମାନଙ୍କର ଭିତରେ ବି ପଶୁ ସେବାର ପ୍ରତି ଏବେ ବଢିତିଲ ଚାଲିଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।